କାଶୀନଗର ବ୍ଲକର ଖରଡ଼ା ଗ୍ରାମ ପଞ୍ଚାୟତର ଏକ ଆଦିବାସୀ ବହୁଳ ଭୂୟାଁସାହି ଗ୍ରାମରେ ଆଜି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ରୋଡଟିକୁ ସ୍ଥାନୀୟ ବିଧାୟକ କେ ନାରାୟଣ ରାଓ ଉଦ୍ଘାଟନ କରିଥିଲେ। ଗ୍ରାମବାସୀ କହିବାର ମତ ଏହିକି ଯେ ଗତ 30 ବର୍ଷରୁ ଆମ ଆଦିବାସୀ ଗ୍ରାମକୁ କୌଣସି ରୋଡ ସଂଯୋଗ ହୋଇନଥିଲା। ଆମେ ବହୁତ କଷ୍ଟରେ ପ୍ରାୟ 7 କିଲୋମିଟର ଚାଲି ଚାଲି ଜଙ୍ଗଲ ପାହାଡ଼ରୁ ଖାରଡ଼ା ପଞ୍ଚାୟତକୁ ଆସିବାକୁ ପଡୁଥିଲା। କିନ୍ତୁ ଆମ ଭୂୟାଁସାହି ଗ୍ରାମର ସମସ୍ତ ଆଦିବାସୀ ମିଟିଂ କରି ସ୍ଥାନୀୟ ବିଧାୟକଙ୍କ ଠାରେ ଆମ ଗ୍ରାମର ରାସ୍ତା ନିର୍ମାଣ ପାଇଁ ଜଣାଇଥିଲୁ। ବିଧାୟକ ମହାଶୟ ଆମର ରାସ୍ତା ନଥିବାର ଦୁଃଖ ଦେଖି ଆମକୁ କହିଲେ, ତୁମ ଗ୍ରାମକୁ ରାସ୍ତା ନିର୍ମାଣ ହେବ ଏବଂ ସେହିପରି 623 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରୁ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରି ଗ୍ରାମକୁ ରାସ୍ତା ନିର୍ମାଣ କରାଯାଇଛି। ସେଥିପାଇଁ ଆମ ଆଦିବାସୀ ଭୂୟାଁସାହି ଗ୍ରାମ ତରଫରୁ କୋଟି କୋଟି ଧନ୍ୟବାଦ ଜଣାଇଥିଲେ। ଉକ୍ତ ରୋଡ ଉଦ୍ଘାଟନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଚିତ୍ରୀ ସିମଦ୍ରୀ, ପୂର୍ବତନ ସମିତି ସଭ୍ୟ ତଥା ଏମଏଲଏ ରେପ୍ରିଜେଣ୍ଟ ଦାରାପୁ ରାଜେଶ କୁମାର, ବୁଦ୍ଧିଜୀବୀ ଅଞ୍ଜଲି ପଟ୍ଟନାୟକ ଏବଂ ସମସ୍ତ ଦଳୀୟ କର୍ମୀ ଯୋଗ ଦେଇଥିଲେ।
ବର୍ତ୍ତମାନ ଆମେ ଆଉ ଖାରଡ଼ା ଜିପିର ଭୂୟାସାହି ଗ୍ରାମରେ, ଯେଉଁଟାକି ଖାରଡ଼ା ପଞ୍ଚାୟତରୁ ଯେଉଁ ପାହାଡ଼ିଆ ଅଞ୍ଚଳରେ ଆଦିବାସୀ ବସବାସ କରନ୍ତି, ଆଉ ସେଥିରୁ ଯେଉଁ ପଞ୍ଚାୟତରୁ ହେଡ଼କ୍ୱାର୍ଟରରୁ ବର୍ତ୍ତମାନ ଯେଉଁ ଭୂୟାସାହିକୁ ପ୍ରାୟ 7-8 କିଲୋମିଟର, ସେମାନେ ଯେଉଁଥିପାଇଁ କି ଯେଉଁ ଯିବା ରାସ୍ତାର ମଧ୍ୟ ସେମାନଙ୍କର ଅଭାବ ଥିଲା, ଆଜି ସେଇ ଖୁସି ଲହରୀ ଯେଉଁ ରାସ୍ତା ନିର୍ମାଣ ହେଇଛି କେବଳ ଆଉ ସ୍ଥାନୀୟ ବିଧାୟକଙ୍କ ଦ୍ୱାରା, ସେଇ ଅବସରରେ ଏ ଗାଁ ଲୋକ ଏକାଠି ଏକ ସଭା ଆୟୋଜନ କରିଥିଲେ ଏବଂ ଆସନ୍ତୁ ସେ ଉଦ୍ଦେଶ୍ୟରେ ଏ ଗ୍ରାମର ଗ୍ରାମବାସୀ କ'ଣ କହୁଛନ୍ତି ଆସନ୍ତୁ ବୁଝିକି ନେବା।
ସଭାର ଉଦ୍ଦେଶ୍ୟ ହେଉଛି ଆମର ଖାରଡ଼ା ଜିପିର 3 ନମ୍ବର ୱାର୍ଡ଼ ହେଉଛି ଆମର ଭୂୟାସାହି। ଆଉ ଆମେ ଯେତେବେଳେ କେତେ ବର୍ଷ ଧରି ହେଇଥିଲା ଆମ ଅନ୍ଧକାରରେ ଥିଲୁ ଏ ଗାଁ ପାଇଁ, ଆଉ ରାସ୍ତା ବି ଏତେ ସହଜ ଭାବରେ ହେଉନଥିଲା, ଆମ୍ବୁଲାନ୍ସ ବି ଆସିବା ପାଇଁ ବହୁତ କଷ୍ଟ ହେଉଥିଲା। ଆଉ ଯେତେବେଳେ ଆମେ ମେଡ଼ିକାଲ ଯିବା ସମୟରେ ବି ବହୁତ କଷ୍ଟ ହେଉଥିଲା, ରାସ୍ତା ବି ହେଉନଥିଲା। ତେଣୁକରି ଆମେ ବହୁତ ବର୍ଷ ଧରିକି ଆମେ ରାଲି କରିଥିଲୁ। ଆଉ ଏବେ ସଡ଼କ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତରଫରୁ ଆମର ବିଧାୟକ କେ ନାରାୟଣ ରାଓ ଆମକୁ ସହଯୋଗ କରିଛନ୍ତି। ତେଣୁକରି ଆମର ଭୂୟାସାହି ପାଇଁ ଆମେ ଆଜି ଡକାଇଥିଲୁ।
ବୋଇଲେ ସେ ଆଗରୁ ସେ କିଛି କରୁନାହାନ୍ତି। ଏବେ ଏମଏଲଏ ଯାଇକି ଏବେ ଟିକେ ଆମ ଗାଁର ସବୁ ଭଲ ଦେଖିବା, ରାସ୍ତା ଦେଖିବାର ଆମେ ସେ ଖୁସିରେ ଡାକିବା। ଆମେ ସେ ସମସ୍ତେ ଗଲି ଆମେ ଏମଏଲଏ ଡାକିବା।
ଏ ଭୂୟାସାହିର PMGS ରାସ୍ତାଟା ତାଙ୍କର ବହୁତ ବର୍ଷ ହେଲା, ପ୍ରାୟ 30-40 ବର୍ଷ ହେଲା ତାଙ୍କର ଡିମାଣ୍ଡ ରହିଛି, କିନ୍ତୁ ହେଇପାରୁନଥିଲା। ମୁଁ ବିଧାୟକ ହେଲା ପରେ ବି ବହୁତ ଚେଷ୍ଟା କଲି ବି ହେଇପାରିଲାନି। କାହିଁକି ହେଇପାରୁନି ବୋଲିକି ମୁଁ ମାନେ ତନାଘନା କଲି, ଯଦ୍ୱାରା କି ଜାଣିଲି ଯେ ଏଇଟା ଫିଜିବିଲିଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାନେ ଯେଉଁ ଫିଜିବିଲିଟି ତାର କ୍ରାଇଟେରିଆରେ ଆସୁନଥିଲା, ଯଦ୍ୱାରା କି ଏଇଟା ହେଇପାରୁନଥିଲା। ଆମ ବ୍ଲକରେ ଖାଲି ଏଇଟା ଭୂୟାସାହି ନୁହେଁ, ଆଉ ଗୋଟେ ପରଶୁରାମପୁର ରୋଡ଼ ବି ସେ କ୍ରାଇଟେରିଆରେ ଆସୁନଥିଲା, ଯଦ୍ୱାରା କି ଏଇଟା ହେଇପାରୁନଥିଲା। ଆମେ ଯେତେ ପ୍ରପୋଜାଲ୍ ଦେଲେ ବି ହେଇପାରୁନଥିଲା। ଯେତେବେଳେ ଗୋଟେ ମିଟିଂରେ ମୁଁ ଦ୍ୱିତୀୟ ଥର ବିଧାୟକ ହେଲା ପରେ ମିଟିଂରେ ମୁଁ କହିଲି, ଭୂୟାସାହି ଆଉ ପରଶୁରାମପୁର ଯଦି ରୋଡ଼ ହେବନି ମୁଁ ସନ୍ତକ କରିବିନି, ଯଦି ସନ୍ତକ କରିବିନି ତୁମେ ଅନ୍ୟ ରୋଡ଼ ଯା କେମିତି କରିବ ମୁଁ ଦେଖିବି ବୋଲିକି ମୁଁ ଚ୍ୟାଲେଞ୍ଜ କଲି, ଯଦ୍ୱାରା କି ମାନେ ତାଙ୍କୁ ବାଧ୍ୟ ହେଇକି ଫିଜିବିଲିଟି ରିପୋର୍ଟ ମାନେ ଏଇଟାକୁ ଆଣିଲେ। ତାପରେ ପରଶୁରାମପୁରର ମାନେ ଏମିତି ଡାଇରେକ୍ଟ ନ ହେଉନୁ, ସିଆଡ଼େ ଗୁମ୍ମା ବ୍ଲକରୁ ମାନେ ପରଶୁରାମପୁର ରୋଡ଼ ଆଣିକି ଫିଜିବିଲିଟି ଦେବାରୁ ଏ ଦୁଇଟା ରୋଡ଼ ହେଇପାରିଲା, ଯଦ୍ୱାରା କି ମୁଁ ଯେଉଁଟା ପ୍ରତିଶ୍ରୁତି ଦେଇଥିଲି କେମିତି ହେଲେ କରିବି ବୋଲିକି ଭୂୟାସାହି ଲୋକଙ୍କୁ ଆଉ ପରଶୁରାମପୁର ଲୋକଙ୍କୁ, ମୋର କଥାଟା ରହିଲା। ଯାହା ହଉ ମୁଁ ବି ଖୁସି ଆଉ ଆମର ଲୋକ ବି ବହୁତ ଖୁସି ଅଛନ୍ତି।
କାଶୀନଗରରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, କାମୟାବ ଟିଭି।